କାହିଁ ତାଙ୍କର ଚପଲ କୁଆଡ଼େ ଗଲା? ମହିଳା ଯେଉଁ ଭୋଟ, ପିଠା କୁଆଡ଼େ ଗଲା,ସାଇକେଲ ତାଙ୍କର କୁଆଡ଼େ ଗଲା? କୁଆଡ଼େ ଗଲା ଗୋଷ୍ଠୀ ପଇସା କୁଆଡ଼େ ଗଲା? ସେ ମହିଳା କୁଆଡ଼େ ଗଲେ? ଯେଝା ସ୍ତ୍ରୀ ଯାହାର, ଅନ୍ୟ ସ୍ତ୍ରୀ ନୁହଁ ଯେ ଏ ସ୍ତ୍ରୀ ଯାଇ ତାକୁ ଦେଇଦେବ ତା ସ୍ୱାମୀକି, ତା ସ୍ୱାମୀ ଦେଇଦେବ ଏ ସ୍ତ୍ରୀକି। ଭାରତବର୍ଷ ସ୍ତ୍ରୀ ଯାହାର ଯାହାର। ଆଉ ସେମିତି କହୁନାହାନ୍ତି ଲୋକ। ରାଜୀବ ଗାନ୍ଧୀ ଆଣିଥିଲେ ମହିଳା କାର୍ଡ଼ 33%, ରାଜୀବ ଗାନ୍ଧୀ ଆଣିଥିଲେ 50%, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, NSC, municipality, ଆଜି ମେୟର ସୁଲୋଚନା ଦାସ ରାଜୀବ ଗାନ୍ଧୀ ପାଇଁ। ତେଣୁ ସେଇଟା ବଡ଼ କଥା ନୁହଁ। 33% ଆଣିଛନ୍ତି ମୋଦି, ରାଜୀବ ଗାନ୍ଧୀ ଆଣିଥିଲେ ସେତେବେଳେ, ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି। ସେଇଟା ବଡ଼ କଥା ନୁହଁ। ଯେଝା ସ୍ତ୍ରୀ ଯାହାର, ଅନ୍ୟ ସ୍ତ୍ରୀ ନୁହଁ ଯେ ଏ ସ୍ତ୍ରୀ ଯାଇ ତାକୁ ଦେଇଦେବ ତା ସ୍ୱାମୀକି, ତା ସ୍ୱାମୀ ଦେଇଦେବ ଏ ସ୍ତ୍ରୀକି। ଭାରତବର୍ଷ ସ୍ତ୍ରୀ ଯାହାର ଯାହାର। କାହିଁ ତାଙ୍କର ଚପଲ କୁଆଡ଼େ ଗଲା? ମହିଳା ଯେଉଁ ଭୋଟ, ପିଠା କୁଆଡ଼େ ଗଲା,ସାଇକେଲ ତାଙ୍କର କୁଆଡ଼େ ଗଲା? କୁଆଡ଼େ ଗଲା ଗୋଷ୍ଠୀ ପଇସା କୁଆଡ଼େ ଗଲା? ସେ ମହିଳା କୁଆଡ଼େ ଗଲେ? ସେସବୁ ନୁହଁ। ଭୋଟ ବେଳେ ସେମିତି ହୁଏ, ତାଙ୍କର କିଛି ଲୋକ ପାଇଯାଆନ୍ତି। ବିଜୁ ଯେଉଁ ମାନେ ଯୁବ ବାହିନୀ କୁଆଡ଼େ ଗଲା? ସେ ତାଙ୍କ ଲୋକକୁ ପୋଷନ୍ତି। କାଳିଆ ଯୋଜନା କୁଆଡ଼େ ଗଲା? ସେମିତି କିଛି ତାର ଲାଭ ନାହିଁ। ଜଣେ ମହିଳା ପାଇଲେ ଆମେ ଅଭିନନ୍ଦନ ଜଣାଉଛୁ, ବାଚସ୍ପତି ହେଲେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।